ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଗାଁ ଟୋକା ସନ୍ତୋଷ। ତେଣୁ ବହୁତ ଦିନ ହେବ ମୋର ରୋଷେଇ ଭିଡ଼ିଓ ପଡ଼ିନଥିଲା। ତେଣୁ ଆଜି ଗୋଟେ ଭଲ ଦିନ, ପ୍ରଥମାଷ୍ଟମୀ। ତେଣୁ ଓଡ଼ିଶାର ଘରେ ଘରେ ପିଠାପଣାର ଆସର। ତେଣୁ ସେଇ ମୌକାରେ ମଧ୍ୟ ଆମର ମଧ୍ୟ ଘରେ ଯେଉଁଟା ହଳଦୀ ପତ୍ର ପିଠା ହୋଇଥିଲା, ସେଇଟା ମୁଁ ଆପଣମାନଙ୍କୁ ସେଇ ରେସିପିଟା ଦେଖାଉଛି। ତେଣୁ ଆପଣମାନେ ମଧ୍ୟ ଏହାକୁ ଘରେ ତ ନିହାତି ଟ୍ରାଏ କରିଥିବେ। ତଥାପି ଯେଉଁମାନେ ଏଇ ଯେଉଁ ଆମର ଦେଶୀ ପିଠାପଣାକୁ ଭୁଲି ଯାଇଛନ୍ତି, ତେଣୁ ସେମାନଙ୍କ ପାଇଁ ଟିକେ ମନେ ପକାଇ ଦେବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ତେଣୁ ଏ ପିଠାଟିରେ ଆପଣମାନେ ଦେଖିପାରୁଥିବେ, ଯେଉଁ ହଳଦୀ ପତ୍ର, ମୁଁ ହାଟରୁ ହଳଦୀ ପତ୍ର ଆଣିଥିଲି, ଯେଉଁଟା ବିଡ଼ା ଥିଲା 20 ଟଙ୍କା, କିନ୍ତୁ 10 ଟଙ୍କାରେ ମୋତେ ସେ ବିଡ଼ାଟି ମାଉସୀ ଜଣକ ଦେଇଥିଲେ। ଆଉ ସେଇ 10 ଟଙ୍କା ବିଡ଼ାରେ ଆମର ଅଧେ ହଳଦୀ ପତ୍ର ଲାଗିଗଲା ପିଠାରେ। ବୋଧେ 8ଟି ନା 10ଟି ପିଠା ହେଲା। ଆଉ ଯାହା ରହିଲା ତାକୁ ଆମେ ଫ୍ରିଜରେ ରଖିଦେଇଛୁ। ପୁଣି ଆଉ କେତେବେଳେ ମନ ହେଲେ ପୁଣି ସେ ହଳଦୀ ପତ୍ର ପିଠା ହେବ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସୋଦୁଅକୁ ବାଟିକି ରଖିଦେଇଛୁ। ଆମର ସୋଦୁଅ କହିଲେ ଅରୁଆ ଚାଉଳ ଆଉ ବିରି ବଟା ହେଇକି ଥୁଆ ହେଇଛି। ଆଉ ଏହାଟା ଟିକେ ପାଣିଆ ହେବ ନାହିଁ। ଯେଉଁଟା ହଳଦୀ ପତ୍ର ପିଠା ହେବ, ସେଇଟା ଟିକେ ବହଳିଆ ରଖିବାକୁ ପଡ଼ିବ, କାହିଁକିନା ପାଣିଆ ହେଲେ ସିଏ ଥୋଇଲା ବେଳକୁ ବୋହିଯିବ। କାହିଁକିନା ଏଇଟା ତ ଆଉ ତା'ର କିଛି ଛାଞ୍ଚ ନାହିଁ। ତେଣୁ ଡାଇରେକ୍ଟ ଏଇଟା ଆପଣ କାଠି ଲଗେଇକି ଇଟିଲି ଛାଞ୍ଚରେ ଥୋଇପାରିବେ, କି ନହେଲେ ଇଟିଲି ଛାଞ୍ଚ ଉପରେ ଯେଉଁ ଇଟିଲି ଛାଞ୍ଚ ପ୍ଲେଟ୍ ଅଛି, ତା ଉପରେ ମଧ୍ୟ ଏଇଟା ଡାଇରେକ୍ଟ ଥୋଇପାରିବେ। ତେଣୁ ଇଏ ବେଶୀ ସମୟ ଲାଗିବ ନାହିଁ, ସେଇ 10 ମିନିଟ୍ ପାଖାପାଖି ଭିତରେ ପିଠାଟି ରେଡ଼ି ହେଇଯିବ ବାମ୍ଫ ଦେଲା ପରେ। ତେଣୁ ଏଇଟା ଗୋଟେ ଆମର ଭଲ ଓଡ଼ିଆ ରୋଷେଇ। ମୁଁ ତ ପ୍ରାୟ ବହୁତ ଦିନ ତଳେ ଏଇଟା ଖାଇଥିଲି, ଏଇ ହଳଦୀପତ୍ର ପିଠା ଘରଠି ଥିଲାବେଳେ ଖାଇଥିଲି। ଆଉ ଗୋଟେ ସୁନ୍ଦର ମୌକା ମିଳିଲା ଯେତେବେଳେ ସେ ହଳଦୀ ପତ୍ର ଦେଖାଯାଉଛି, ତେଣୁ ମୁଁ ଆଉ ନିଜର ଯେଉଁ ଲୋଭଟାକୁ ସମ୍ଭାଳିଲା କରିପାରିଲି ନାହିଁ। ଆଉ ତେଣୁ ମୁଁ ବାଧ୍ୟ ହେଇକି ମୁଁ କହିଲି, ନା, ମୁଁ ତ ନେବି ଆଜି, ଘରେ ନିହାତି ପ୍ରସ୍ତୁତ ହେବ। ତେଣୁ ଏଇ ଯେଉଁ ପିଠା କରିବାରେ ଏଇଟା ମୋର ଶ୍ରୀମତୀଙ୍କର ବେଶୀ ସହଯୋଗ ଅଛି, କାହିଁକିନା ଦେଖିପାରୁଥିବେ, ସିଏ ହିଁ କରୁଛନ୍ତି। ଆଉ ମୁଁ ଯେଉଁଟା କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖିପାରୁନାହିଁ, କାହିଁକିନା ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ ଭିଡ଼ିଓ ଉଠିବାରେ ବ୍ୟସ୍ତ ଅଛି। ତେଣୁ ମୁଁ ମଟର ଘୁଗୁନିଟା କରିଛି, ଆଉ ସିଏ ତା'ର ଆମର ଯେଉଁ ପିଠା, ହଳଦୀପତ୍ର ପିଠା ଆଉ ଇଟିଲି ପିଠା ମଧ୍ୟ ହୋଇଛି। ଦୁଇଟା ଛାଞ୍ଚ ଇଟିଲି ପିଠା ତଳେ ଅଛି, ଉପରଟା ହଳଦୀପତ୍ର ପିଠା ହୋଇଛି, ଆଉ ସୁଜିର କାକରା ମଧ୍ୟ ହୋଇଛି। ଯାହା ହଉ, ଆଜି ଦିନଟା ବୋଧେ ପିଠାରେ ପିଠାରେ ହିଁ କଟିଯିବ। ଆଉ ଭଲ, କାହିଁକିନା ସବୁଦିନ ତ ଆମେ ଭାତ ଖାଉଛେ, ସବୁଦିନ ରୁଟି ଖାଉଛେ, ତେଣୁ ଆଉ କେତେବେଳେ ମୌକା ମିଳୁନି। ତେଣୁ ଆଜି ଗୋଟେ ଛୁଟି ଦିନରେ ଯାହା ହଉ, ଅଫିସ୍ ତ ବନ୍ଦ, ତେଣୁ ଗୋଟେ ମୌକା ମିଳିଛି ଆଜି ସମସ୍ତେ ମିଶିକି ଗୋଟେ ଓଡ଼ିଆ ଘରର ରୋଷେଇଟାକୁ କରିବା ପାଇଁ। ଏଇଟା ଦେଖିପାରୁଥିବେ, ଏଇ ଯେଉଁ କାକରା ସବୁ ଛଣା ହେଇକି ଆପଣମାନେ ଦେଖିପାରୁଥିବେ ଥୁଆ ହେଇଛି ପଲିଥିନରେ, ବର୍ତ୍ତମାନ ଟଙ୍ଗା ହେଇଛି ଉପରେ। ଆଉ ଏଇ ଯେଉଁ ଆମର ପିଠା ଭିତରେ ଯେଉଁଟା ଆମର ପୁର ଦିଆହେଉଛି, ସେ ପୁରଟାକୁ ଆମ ନଡ଼ିଆଟା ଯେଉଁ ଆମେ କୋରଣାରେ କୋରେଇବା, କିମ୍ବା ଆପଣମାନଙ୍କ ପାଖରେ ଯଦି କୋରଣା ନାହିଁ, ସେଠି କ'ଣ କରିବେ ନା ସେ ଛୁରୀରେ ତାକୁ ଛୋଟ ଛୋଟ କାଟିଦେବେ, କି ନହେଲେ ଗ୍ରାଇଣ୍ଡିଙ୍ଗରେ ଅଧା ତାକୁ ଫଟେଇ ଦେବେ। ଫଟେଇଲା ପରେ ତାକୁ କ'ଣ କରିବେ ନା, ସେଇଟାକୁ ଟିକେ କଡ଼େଇରେ ଆଗେ ଗରମ କରିବେ, ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ, କାହିଁକିନା ଲାଲ ପଡ଼ିଲେ ତା'ର ଯେଉଁ ପୁରଟାର ବାସ୍ନାଟା ଭଲ ଆସେ। ଆଉ ଚାହିଁବେ ଯଦି ଆପଣ ଘିଅ ବି ଟିକେ ପକାଇ ପାରିବେ, ଭଲ ଘିଅ, ଖାଇବା ଘିଅ ଯେଉଁଟା, ସେଇଟା ପକାଇ ପାରିବେ। ଆଉ ଘିଅ ନହେଲେ ବି ଚଳିବ। ଆଉ ଗୁଡ଼ ପକାଇବେ ତା ଦେହରେ। ମସଲା ପାଇଁ ଆପଣ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ବ୍ୟବହାର କରିବେ। ଆଉ ପାରିବେ ଯଦି ଜାଇଫଳ ଯଦି ମିଳିଲା ଭଲ କଥା, ନହେଲେ ନାହିଁ ଚଳିବ, କିଛି ଅସୁବିଧା ନାହିଁ। ଲବଙ୍ଗ ଚାହିଁଲେ ପକାଇ ପାରିବେ, ନହେଲେ ଏଇ ଦୁଇଟା ହେଲେ ବି ଚଳିବ, ଗୁଜୁରାତି ଆଉ ଆମର ଗୋଲମରିଚ। ତେଣୁ ଏ ଦୁଇଟା ପକାଇଦେଲେ ତା'ର ବାସ୍ନା ବାହାରିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଠା ରେଡ଼ି ହେଲାଣି, ବାହାରିବା ଉପରେ। ତେଣୁ ପିଠା ବାହାରି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଥିରେ ମୋର ଅଧା ସହଯୋଗ ଅଛି, କାହିଁକିନା ସୋଦୁଅ ବାଟିବା ଠାରୁ ଆଉ ପତ୍ର କଟା, ପତ୍ର ଧୋଇବା ଆଉ ସଜେଇବା ଆଉ ଯେଉଁ ଆମର ପୁର ପ୍ରସ୍ତୁତ କରିବାରେ, ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେଇଛି। ଆଉ ଅନ୍ୟାନ୍ୟ କାମ ସେମାନେ ଯେଉଁଟା ଆମର ଧର୍ମପତ୍ନୀଙ୍କ ଦ୍ୱାରା ହେଉଛି। ତେଣୁ ଦେଖନ୍ତୁ ଘୁଗୁନିଟା କେମିତି, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ। ଇଏ ସେଇ ଯେଉଁ କୁହନ୍ତି ଆମର କ'ଣ ପିଲାଦିନ କଥା ମନେ ପଡ଼ିଯାଏ। ଘୁଗୁନି ବାଲା ଘୁଗୁନି ବିକିବାକୁ ଗାଁକୁ ଆସିଲେ ଚାଉଳ ଦେଇ ଘୁଗୁନି ଖିଆ ହୁଏ ଆଉ ଭଲ ଲାଗେ ପଖାଳ ସାଙ୍ଗରେ ଘୁଗୁନିଟା ଖାଇବା ପାଇଁ। ତେଣୁ ସେ ବାସ୍ନା, ଘୁଗୁନିର ବାସ୍ନା, ଯେଉଁ ବହଳିଆ ଘୁଗୁନିର ବାସ୍ନାଟା ପାଣିଆ ଦୋକାନ ଘୁଗୁନିରେ ମିଳିବ ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଖାଇବା ପାଇଁ ପିଠା ଆଣିଛୁ କିଛିଟା, ଯେଉଁଟା ହଳଦୀ ପିଠା ରହିଛି, ହଳଦୀ ପତ୍ରର।
ଭଲ ହେଇଛି।
ଝିଅର ତ ଆଜି ଅଷ୍ଟମୀ, ତେଣୁ ନୂଆ ସେ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ବସି ପଡ଼ିଛି ଖାଇବା ପାଇଁ। ଆଉ ତା ମନ ଭାରି ଖୁସି ଆଉ ଭଲ ହେଇଛି କହୁଛି ପିଠା ଦେଖିକି। ତେଣୁ ସାଙ୍ଗମାନେ, ଏଇଭଳିଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ନିହାତି ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ କାକେରା ସଜା ଚାଲିଛି ଆଉ ଏତକ ଆମେ ତିନି ଜଣ ମିଶି ଖାଇକି ଶେଷ କରିବୁ। ଆଉ ଆପଣମାନେ ମଧ୍ୟ ଘରେ ନିହାତି ଖାଉଥିବେ ବୋଲି ମୋର ବିଶ୍ୱାସ, ଆଶା ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।